ତ ଆମେ ଆଜି ପହଞ୍ଚିଛେ ଆସି କୋଣାର୍କ ଗଣନାଟ୍ୟର ସିଙ୍ଗର ଭାଇଙ୍କ ପାଖରେ। ସେ ଭାଇଙ୍କ ପାଖରେ ଯାହାଙ୍କର କଣ୍ଠ ଯାଦୁସ୍ୱରରେ ସମସ୍ତ ଦର୍ଶକଙ୍କୁ ବିମୋହିତ କରିପାରୁଛନ୍ତି, ତ ସୁନାମଧନ୍ୟ କଣ୍ଠଶିଳ୍ପୀ ସେ ଭାଇଙ୍କ ଠାରୁ କିଛି ପଚାରି ବୁଝିବା। ଯାହା ହଉ, ଆମେ ଠିକ୍ ସମୟରେ ଆସି ତାଙ୍କ ପାଖରେ ପହଞ୍ଚିଛେ। ତ ଚାଲନ୍ତୁ ପଚାରି ବୁଝିବା ତାଙ୍କର ପରିଚୟଟି କ'ଣ। ଆପଣଙ୍କ ପରିଚୟଟି ଦେବେ ଟିକେ।
ଜୟ ଜଗନ୍ନାଥ। ଯାତ୍ରା ଦର୍ଶକ ବନ୍ଧୁ, ନମସ୍କାର। ଘର ଗଞ୍ଜାମ ଛତ୍ରପୁର, ସାମନ୍ତରାପୁର, ଭିକାରୀପଲ୍ଲୀ ପଞ୍ଚାୟତ।
ଆପଣଙ୍କ ନାଁଟି କହିବେ ଟିକେ?
ଭଲ ନାଁ ଶ୍ୱେତ କୁମାର ରଥ, ଡାକ ନାଁ ରାଜକୁମାର।
ତ କେତେ ବର୍ଷ ହେଲା ଆପଣ ଏଇ କୋଣାର୍କ ଗଣନାଟ୍ୟରେ?
କୋଣାର୍କ 15 ବର୍ଷ ହେଇଗଲା।
15 ବର୍ଷ ହେଲା। ଆଉ କୋଉ ପାର୍ଟିରେ ଆଗରୁ ଥିଲେ ନା ନାଇଁ?
ପ୍ରଥମେ ଥିଲି ତ୍ରିନାଥ ଗଣନାଟ୍ୟ, ତାପରେ ପାର୍ବତୀ, ଏଇ କୋଣାର୍କରେ ବହୁତ ଦିନ ହେଲା ରହିଯାଇଛି।
ତ କେତେ ଖୁସି ଅନୁଭବ କରୁଛନ୍ତି ଆପଣ ଏଇ ପାର୍ଟିରେ ଅଛନ୍ତି?
ଖୁସି ତ ପ୍ରଥମେ ପ୍ରଥମେ ବହୁତ ଇଏ, ବର୍ତ୍ତମାନ ଆଉ ସେଇ ତ ଆମର ମାନେ ଘଷା ମଜା ହେଇଗଲାଣି, ଆଉ ଖୁସି
ଟିକେ ଆପଣଙ୍କ କଣ୍ଠସ୍ୱରରୁ କିଛି ଗୀତ ଜଷ୍ଟ ଟିକେ ଗାଇବେ।
ଆମର ତୋ ବି କନ୍ୟା କାନ୍ଦୁଛି କୋଣାର୍କ।
ହଁ, ତ ଚାଲନ୍ତୁ କନ୍ୟା କାନ୍ଦୁଛି କୋଣାର୍କର କିଛି ସଙ୍ଗ ତାଙ୍କଠାରୁ ଶୁଣି ନେବା।
ଦରିଆର ପାଣି ହେଇଗଲା ଲୁଣି, ଆଖିର ଆଖିଏ ଲୁହରେ, ମନ ଝାଉଁ ବଣ ନିଶବଦ ଶୁଣ, ଛାତିର ଛାତିଏ କୋହରେ, ବାଲି ଘର ପରି ଭାଙ୍ଗିଲା ସପନ, ବାଲି ଘର ପରି ଭାଙ୍ଗିଲା ସପନ, ଭଟା ପଡ଼ିଗଲା ସମ୍ପର୍କରେ, କନିଆ କାନ୍ଦୁଛି କୋଣାର୍କରେ, କନିଆ କାନ୍ଦୁଛି କୋଣାର୍କରେ,
କନିଆ କାନ୍ଦୁଛି କୋଣାର୍କରେ।
କନିଆ କାନ୍ଦୁଛି କୋଣାର୍କରେ, କନିଆ କାନ୍ଦୁଛି କୋଣାର୍କରେ।
ତ ଯାହା ହଉ, ଆମକୁ ବହୁତ ଖୁସି ଲାଗିଲା ଭାଇଙ୍କ ଠାରୁ କିଛି ଏଇ ଯାତ୍ରାର ସଙ୍ଗୀତ ଆପଣ ଶୁଣୁଥିଲେ। ତ ନୂଆ ଯାତ୍ରା କନିଆ କାନ୍ଦୁଛି କୋଣାର୍କରେ ଆଜି ମଞ୍ଚସ୍ଥ ହେଉଛି କୋଣାର୍କ ଗଣନାଟ୍ୟରେ। ଯାହା ହଉ, ଭାଇଙ୍କ ସହିତ ଆମେ ସାକ୍ଷାତ ହେଲେ। ତ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ।
ଜୟ ଜଗନ୍ନାଥ। ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମାନସ 1 143।
43। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ, ଆପଣଙ୍କ ସହିତ କିଛି କଥା ହେଲୁ, ବହୁତ ଖୁସି ଲାଗିଲା।
Thank you so much.